ପଡ଼ିଆ ଭିତରେ ଅବତରଣ କଲା ଏକ ଘରୋଇ ହେଲିକପ୍ଟର, ଯାହା ବିଷୟରେ କାହା ପାଖରେ ବି ନଥିଲା ସୂଚନା। ତେବେ ଏଭଳି ଘଟଣା ଢେଙ୍କାନାଳ ସହରସ୍ଥିତ ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆଠାରେ ଦେଖିବାକୁ ମିଳିଛି। ତେବେ ହେଲିକପ୍ଟର ଅବତରଣ ସମ୍ପର୍କରେ ପୁଲିସ କିମ୍ବା ପ୍ରଶାସନ ପାଖରେ କୌଣସି ସୂଚନା ନଥିବା କୁହାଯାଇଛି। ଅବତରଣ କରିଥିବାରୁ ଏହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ହେଲିକପ୍ଟରଟି ଏଏସି ଏୟାର ସର୍ଭିସ ବୋଲି ଲେଖାଯାଇଛି। ଘଟଣାସ୍ଥଳରେ ପୁଲିସ ଏବେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।